यहाँ पे भुवनेश्वर में 90% कॉलेजेस ऐसा है जहाँ पे କଲେଜ भी नहीं जाते स्टूडेंट लोग, ଯାଉଛନ୍ତି, ଟିପୁଛନ୍ତି, ଆସୁଛନ୍ତି। ଯେଉଁ ପିଲାମାନେ ଏଇଟା ଦେଖୁଥିବେ ମୋର ଭିଡ଼ିଓ, ତ ସେମାନେ ନିଜେ ବୁଝିପାରୁଥିବେ ସତ୍ୟତା କ'ଣ। ଯେହେତୁ ମୁଁ ନିଜେ ହେଉଛି ରିକ୍ରୁଟର, ସେଥିପାଇଁ ମୁଁ ନିଜେ ପିଲାଙ୍କୁ ପ୍ଲେସ୍ କରାଏ ଆଉ ନିଜେ ବି ସେମାନଙ୍କୁ ପ୍ଲେସମେଣ୍ଟ ଯୋଗାଏ। ତ ସେଥିପାଇଁ ଆମେ ପେ ଆଫ୍ଟର ପ୍ଲେସମେଣ୍ଟ, ଆମେ ପେମେଣ୍ଟଟା ପ୍ଲେସମେଣ୍ଟ ହେଲା ପରେ ହିଁ ତାଙ୍କଠୁ ନିଆଯାଏ, ତା ପୂର୍ବରୁ ନୁହଁ।
ଏଇଟା ବହୁତ ଭଲ ଇନଷ୍ଟିଚ୍ୟୁଟ୍। ମୋର ବହୁତ ସାରା ଫ୍ରେଣ୍ଡ ମାନେ ବି ଏଠୁ ପ୍ଲେସମେଣ୍ଟ ପାଇକି ଯାଇଛନ୍ତି, ତ ସେମାନେ ମୋତେ ରେକମେଣ୍ଡ କରିଥିଲେ ଏଠି ଜଏନ୍ କରିବା ପାଇଁ।
ହଁ, ପ୍ଲେସମେଣ୍ଟ ତ ମୋର ବି ତିନିଟା ରାଉଣ୍ଡ ସରିଲାଣି। ମୋର ଅଫର୍ ଲେଟର୍ ବି ଆସିଯିବ 2 ଦିନ ଭିତରେ। ଆଉ ଆମ ସିନିୟର୍ସ ବି ବହୁତ ଜଣ 2 ମନ୍ଥ ଭିତରେ, ମୁଁ ଦେଖିବା ଭିତରେ 30-40 ଜଣ ଉପରକୁ ବି ପ୍ଲେସମେଣ୍ଟ ପାଇସାରିଲେଣି।
ଆକ୍ଚୁଆଲି ମୋର ଇଂଲିଶ କମ୍ୟୁନିକେସନ୍ ପୁରା ଲୋ ଥିଲା। ସେଥିପାଇଁ ମୁଁ ଆମର ମେଣ୍ଟର ଯୋଗୁଁ, ମୋର ହାର୍ଡ଼ୱାର୍କ ଯୋଗୁଁ ମୁଁ ଇଂଲିଶ କମ୍ୟୁନିକେସନ୍ ପୁରା ପ୍ରାକ୍ଟିସ୍ କରିଛି। ରିସେଣ୍ଟଲି 2 ଦିନ ହେଲା ମୋର ଅଫର୍ ଲେଟର୍ ଆସିଛି।
ସବୁ ପିଲା ଚାହାନ୍ତି ଭଲ ପାଠ ପଢ଼ିକି ନିଜର ଗୋଟେ ଭଲ ସକ୍ସେସଫୁଲ୍ କ୍ୟାରିୟର ବନେଇବା ପାଇଁ। ତ ସମସ୍ତେ ମୋଷ୍ଟଲି ପ୍ରିଫର୍ କରନ୍ତି ବାଙ୍ଗାଲୋର କି ହାଇଦ୍ରାବାଦ ଯାଇକି ଭଲ ପାଠ ପଢ଼ିବେ ଆଉ ନିଜର ଭଲ ଜବ୍ କରିବେ। କିନ୍ତୁ ସମସ୍ତଙ୍କୁ ବାଙ୍ଗାଲୋର ଓ ହାଇଦ୍ରାବାଦରେ ପ୍ଲେସମେଣ୍ଟର ସୁବିଧା ମିଳିନଥାଏ। ତ ଆମେ ଆଜି ଆସି ଏମିତି ଗୋଟେ ଇନଷ୍ଟିଟ୍ୟୁସନରେ ପହଞ୍ଚି ଯାଇଛୁ, ଯେଉଁଠି ଆପଣଙ୍କର ଭଲ ଏଜୁକେସନ୍ ସହିତ ପ୍ଲେସମେଣ୍ଟର ବି ଗ୍ୟାରେଣ୍ଟି ରହିଛି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ପଟିଆ ଗାୟତ୍ରୀ ବିହାରରେ ଥିବା ବ୍ରେନ୍ ଟ୍ରିରେ। ତ ଚାଲନ୍ତୁ ଭିତରକୁ ଯିବା, ତାଙ୍କ ଓନର ସହିତ ବ୍ରେନ୍ ଟ୍ରି କ'ଣ ଆଉ କିପରି ପାଠ ପଢ଼ାଯାଉଛି ଆଉ ପ୍ଲେସମେଣ୍ଟ କିପରି ରହୁଛି, ସେ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ବ୍ରେନ୍ ଟ୍ରିର ଓନର ସମ୍ବିତ କୁମାର ରାଉତ ସାର୍ ଅଛନ୍ତି। ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଓଡ଼ିଶା ଭାସ୍କରର ସମସ୍ତ ଦର୍ଶକ ବୃନ୍ଦମାନଙ୍କୁ ମୋର ନମସ୍କାର। And myself Sambit Kumar Raut, and I have 17 years of experience into IT. I'm the director of Braintree Technology, and it's a 9 years old organization, and we are doing pretty well in placement and training over here in Bhubaneswar.
Sir, brain ଟ୍ରିରେ କେଉଁ କେଉଁ କୋର୍ସ ସବୁ ପ୍ରୋଭାଇଡ଼ କରାଯାଉଛି?
ବ୍ରେନ୍ ଟ୍ରିରେ ଆମର ସର୍ଭର୍ସ ଅଛି, ନେଟୱାର୍କସ୍ ଅଛି, incident management, cloud, SAP. So these are the courses we have.
Sir, ଯଦି କିଏ ଆଡ଼ମିସନ୍ କରିବା ପାଇଁ ଚାହିଁବ ବ୍ରେନ୍ ଟ୍ରିରେ, କେଉଁ କେଉଁ ଡିଗ୍ରୀର ପିଲା ଜଏନ୍ କରିପାରିବେ ବ୍ରେନ୍ ଟ୍ରି?
ସବୁ ଡିଗ୍ରୀର ପିଲା, ଗ୍ରାଜୁଏସନ୍ ପିଲା ବି କରିପାରିବେ, MSc, MCA, BTech, MTech ସମସ୍ତେ କରିପାରିବେ। Those are IT aspirant, ଯେଉଁମାନେ ଆଇଟିରେ ଯିବାକୁ ଚାହୁଁଛନ୍ତି, ସମସ୍ତେ କରିପାରିବେ। ବଟ୍ ଏଇଥରକ ଆମେ ଟିକେ ଏକ୍ସଟ୍ରା ଫୋକସ୍ ରଖୁଛୁ ମାଷ୍ଟର ଡିଗ୍ରୀ ପିଲାଙ୍କ ପାଇଁ, କାରଣ ଯେଉଁମାନେ MCA and MSc କରିସାରିଛନ୍ତି, ତାଙ୍କ ପାଖେ ଆଉ କିଛି ଅପସନ୍ ନାହିଁ। Will they go for PhD again? So ସେଥିପାଇଁ ଆମର ଟିକେ ମେନ୍ ଫୋକସ୍ ଏବେ ଟିକେ ମାଷ୍ଟର ଡିଗ୍ରୀ ପିଲାଙ୍କ ପାଖରେ ଅଛି। ସୋ ସେମାନଙ୍କୁ ଆମେ ଟିକେ ୱେଲ୍ ଟ୍ରେନ୍ କରିକି ପ୍ଲେସ୍ କରିବାକୁ ଚାହୁଁଛୁ, କାରଣ ଯେ ଗ୍ରାଜୁଏସନ୍ କରିଦେଲା, ତା ପାଇଁ ଗୋଟେ ଅପସନ୍ ଅଛି। ସେ ଜବ୍ ନ ପାଇଲେ ପୁଣି ଗୋଟେ ମାଷ୍ଟର ଡିଗ୍ରୀ କରିପାରୁଛି, MCA କରିପାରିବ କି MBA କରିପାରିବ କି MSc କରିପାରିବ। ବଟ୍ what after that? ତାପରେ ସେମାନେ ଶୂନ୍ୟ ହେଇଯାଉଛନ୍ତି। ସୋ ଆମର ମେନ୍ ଫୋକସ୍ ଏଥରକ ମାଷ୍ଟର ଡିଗ୍ରୀ ପିଲାଙ୍କ ଉପରେ ଅଛି, ଯେଉଁମାନେ ଆମେ ଚାହୁଁଛୁ ଯେ ତାଙ୍କର ଡିଗ୍ରୀ ସରିଲା ପରେ ସେମାନେ ପ୍ୟାନିକ୍ ଷ୍ଟେଟ୍କୁ ନ ଯାଆନ୍ତୁ, ଜବ୍ ନ ପାଇଲା ପରେ ଡିପ୍ରେସନ୍କୁ ନ ଯାଆନ୍ତୁ। So come for a consultation. Few engineering କଲେଜେସରେ placement ହେଉଛି ଆଉ ବାକି କଲେଜେସ୍ ମାନଙ୍କରେ ପ୍ଲେସମେଣ୍ଟ ହେଉନାହିଁ। ତ ସେଥିପାଇଁ ଯେତେବେଳେ ସେମାନେ ଯାଉଛନ୍ତି କୋର୍ସ କରିବା ପାଇଁ ସେଠିକି, ସେଠି ମ୍ୟାକ୍ସିମମ୍ ଯଦି କିଛି ବି ପ୍ଲେସମେଣ୍ଟ ଆସୁଛି, ସେମାନେ ଇଞ୍ଜିନିୟରିଂ ପିଲାଙ୍କୁ ଫାର୍ଷ୍ଟ ଫୋକସ୍ କରୁଛନ୍ତି। ଏଇଟା ମୁଁ ନୁହଁ, ଯେଉଁ ଇଞ୍ଜିନିୟରିଂ କଲେଜରୁ MCA କରିକି ଆସୁଛନ୍ତି ପିଲାମାନେ, ସେମାନେ ତାଙ୍କ ଦୁଃଖ ମୋତେ କହୁଛନ୍ତି। ବହୁତ ଟପ୍ ରେଟେଡ୍ କଲେଜେସରେ 800 900 ପିଲାଙ୍କୁ MCAରେ ନିଆ ହେଉଛି। 50, 60, 100 ପିଲା MCAରେ ପାସ୍ ଆଉଟ୍ ହେଉଛନ୍ତି, ମାନେ ପ୍ଲେସମେଣ୍ଟ ହେଉଛନ୍ତି, ବାକି ପିଲାଙ୍କୁ ପ୍ଲେସମେଣ୍ଟ ମିଳୁନାହିଁ। ବଟ୍ ତାଙ୍କଠୁ କମ୍ ଟିକେ ଷ୍ଟାଣ୍ଡାର୍ଡ଼ ଥାଇକି ବି ସେମାନେ ଲବି କରୁଛନ୍ତି ଇଞ୍ଜିନିୟରିଂ ପିଲା ପାଇଁ, କାରଣ ଏଇଟା ସିମ୍ପଲ୍ କଥା, ତମେ 2 ବର୍ଷର ଫିସ୍ ଦେଇଛ, ସେ 4 ବର୍ଷର ଫିସ୍ ଦେଇଛନ୍ତି। So business first, education last. So these all things happen. କିନ୍ତୁ ଛୋଟ ପିଲା ବୁଝିପାରନ୍ତିନି, ତ ତାଙ୍କୁ ରାସ୍ତା ଶୂନ୍ୟ ଦେଖାଯାଏ। ତ ସେଥିପାଇଁ ଆମେ ଏଥରକ ଫୋକସ୍ କରୁଛୁ ଯେ MCA ପିଲା ଯଦି ପ୍ଲେସମେଣ୍ଟ ନ ହୁଅନ୍ତି, ତ ଆସନ୍ତୁ ଭୁବନେଶ୍ୱର, ବ୍ରେନ୍ଟ୍ରିରେ ମିଟ୍ କରନ୍ତୁ, ଗୋଟେ କନସଲଟେସନ୍ ନିଅନ୍ତୁ, we will place you. ଆଉ ଆମର ଏଇଟା ହେଉଛି ପେ ଆଫ୍ଟର ପ୍ଲେସମେଣ୍ଟ, ତ ଏଠି କିଛି ଠକାମି ନାହିଁ।
ଆପଣ ଫାର୍ଷ୍ଟ ପଢ଼ିବେ। ଆମେ ଏଜୁକେସନକୁ ଫାର୍ଷ୍ଟ ତବଜୁ ଦେଉଛୁ। ସେଥିପାଇଁ ଆପଣ ଦେଖିପାରୁଥିବେ ଏତେ ପ୍ଲେସମେଣ୍ଟ ହେଉଛି ଏଠି। ଏଇଟା ଗୋଟେ 9 ବର୍ଷ ପୁରୁଣା ଅର୍ଗାନାଇଜେସନ୍। ତ ଏଠି ଟ୍ରଷ୍ଟ ବିଲ୍ଡ ହେଇଛି ବୋଲି ଗୋଟେ ଅର୍ଗାନାଇଜେସନ୍ 9-10 ବର୍ଷ ପର୍ଯ୍ୟନ୍ତ ଯାଇପାରିଛି। ଇଣ୍ଡଷ୍ଟ୍ରି ଏକ୍ସପୋଜର, ଇଣ୍ଡଷ୍ଟ୍ରି ଏକ୍ସପର୍ଟିଜ୍ ନିଜେ ମୋ ପାଖରେ ଅଛି। ମୁଁ ନିଜେ ହେଉଛି ରିକ୍ରୁଟର। ଯେହେତୁ ମୁଁ ନିଜେ ହେଉଛି ରିକ୍ରୁଟର, ସେଥିପାଇଁ ମୁଁ ନିଜେ ପିଲାଙ୍କୁ ପ୍ଲେସ୍ କରାଏ ଆଉ ନିଜେ ବି ସେମାନଙ୍କୁ ପ୍ଲେସମେଣ୍ଟ ଯୋଗାଏ। ତ ସେଥିପାଇଁ ଆମେ ପେ ଆଫ୍ଟର ପ୍ଲେସମେଣ୍ଟ, ଆମେ ପେମେଣ୍ଟଟା ପ୍ଲେସମେଣ୍ଟ ହେଲା ପରେ ହିଁ ତାଙ୍କଠୁ ନିଆଯାଏ, ତା ପୂର୍ବରୁ ନୁହଁ। ସୋ ଏଇଟା ହେଉଛି USP ଆମ ବ୍ରେନ୍ ଟ୍ରିର। ସେଥିପାଇଁ 9 ବର୍ଷ ହେଲାଣି we are such renowned institute in Bhubaneswar.
Sir, ଏଇ ମନ୍ଥରେ ଫାଇନାଲ୍ ଇୟର୍ ପିଲାଙ୍କର ଏକ୍ଜାମ୍ ସରୁଛି, ତ ଆପଣ ତାଙ୍କୁ କ'ଣ ଗାଇଡ଼ କରିବା ପାଇଁ ଚାହିଁବେ?
ଯେଉଁ ପିଲାମାନେ ଫାର୍ଷ୍ଟ ଇଞ୍ଜିନିୟରିଂ କଲେଜରୁ ପାସ୍ ଆଉଟ୍ ହେଇକି ଆସୁଛନ୍ତି, ତାଙ୍କ କନଫିଡେନ୍ସ ଲେଭେଲ୍ ଆଉ ମୁଣ୍ଡ ଉପରେ ନୁହଁ, ଛାତ ଉପରେ ରହୁଛି ଏକଦମ। ସେ ଥରେ ଦୁଇଥର ନ ଫସିଲା ଯାଏ ବୁଝୁନାହାନ୍ତି। ଆଉ ସେମାନେ କ୍ୟାରିୟର ଗାଇଡାନ୍ସ ୟୁଟ୍ୟୁବକୁ ଧରିକି ବସୁଛନ୍ତି, ଯେଉଁଥିରେ କି ୟୁଟ୍ୟୁବରେ ସେମାନେ ଦେଖୁଛନ୍ତି like companies like Metadata and Google will hire them for 10 lakh, 15 lakh, data science, ये वो। उनको बेसिक्स नहीं पता होता है। एक क्वेश्चन पूछोगे, ठीक से नहीं आता है। आधा तो कॉलेज नहीं जाते हैं ठीक से। I am telling this. यहाँ पे भुवनेश्वर में 90% कॉलेजेस ऐसा है जहाँ पे कॉलेज में नहीं जाते स्टूडेंट लोग, ଯାଉଛନ୍ତି, ଟିପୁଛନ୍ତି, ଆସୁଛନ୍ତି। ଯେଉଁ ପିଲାମାନେ ଏଇଟା ଦେଖୁଥିବେ ମୋର ଭିଡ଼ିଓ, ତ ସେମାନେ ନିଜେ ବୁଝିପାରୁଥିବେ ସତ୍ୟତା କ'ଣ। So this is the thing. ତ ଏଥିରେ ହେଲେ କ'ଣ ନା, ଯଦି ଏକ୍ସପର୍ଟିଜ୍ ନାହିଁ ତ କେହି ନେବେନି। ତ ସେସବୁ ଜିନିଷକୁ ଇନହେରିଟ୍ କରିବାକୁ ପଡ଼ିବ। ବେସିକ୍ ଗ୍ରାଉଣ୍ଡ ଜିନିଷ ନ ଜାଣିକି ଡେଟା ସାଇନ୍ସ କରିଦେବି, ଇଏ କରିଦେବି, ସେ କରିଦେବି। ଡେଟା ସାଇନ୍ସ ଆଜିକା ଡେଟ୍ରେ 2 ବର୍ଷରେ ଯେଉଁ ହାଇପ୍ ହେଇଛି, ଆଉ ଯେଉଁ ପିଲାମାନେ ମୋତେ ଦେଖୁଛନ୍ତି ନ୍ୟୁଜ୍ରେ ଯେ ଆପଣଙ୍କ ଜରିଆରେ, ସେମାନେ ନିଜେ କନଭିନ୍ସ ହେଇଯିବେ ଭିଡ଼ିଓ ଦେଖିଲା ପରେ ଯେ ଡେଟା ସାଇନ୍ସ କରିଥିବା 90% ପିପୁଲ୍ସ ଘରେ ବସିଛନ୍ତି, ରାଇଟ୍? ସୋ ଏସବୁ କ୍ରିମି କୋର୍ସ ପାଇଁ କ'ଣ ନା ଏକ୍ସପର୍ଟିଜ୍ ଦରକାର। पहले जानो तो IT है क्या, IT के अंदर जाने से आपका क्लाइंट क्या होता है, सिस्टम्स का इशू कैसे आता है, ये सब नहीं जान के सीधा डेटा साइंस कर लूंगा, ये कर लूंगा, वो कर लूंगा, तो वही लोग घर में बैठते हैं। सो इसलिए जो लोग पास आउट होते हैं, उनको मैं बोलता हूँ कि ନିଜର କ୍ୟାରିୟର ପଥ ଆଉ ନିଜକୁ ଭଲରେ ଚିହ୍ନ। ଇଂଲିଶ କମ୍ୟୁନିକେସନ୍ ବି 80% ପିପୁଲ୍ସଙ୍କର ନାହିଁ, but they want to go into IT. They do not understand କି ସେଠି ଇଣ୍ଟରନ୍ୟାସନାଲ ଏକ୍ସପୋଜର ଅଛି। ତ ସେଥିପାଇଁ ଥରେ ଆସିକି କନସଲ୍ଟ କରନ୍ତୁ। We will guide you which way to go for you and we will place you. ପ୍ରତି ବର୍ଷ nearly about 400, 500 peoples Bangalore, ହାଇଦ୍ରାବାଦରୁ ଆସୁଛନ୍ତି, ଏଠି ପ୍ଲେସ୍ ହେଉଛନ୍ତି, ଯାଉଛନ୍ତି। ସୋ ଏହା ହେଉଛି କଥା। ଯେଉଁମାନେ ବୁଝିପାରିଲେ ଆଗକୁ ଯିବେ, ଯେଉଁମାନେ ନ ବୁଝିପାରିଲେ ତାଙ୍କ ପାଇଁ କିଛି କରିହେବନି।
ଆଉ ଯେମିତିକି ଆମେ ଷ୍ଟୁଡେଣ୍ଟମାନଙ୍କର ବି ବାଇଟ୍ ନେଉଥିଲୁ, ଆପଣଙ୍କ ବିଷୟରେ ବହୁତ ପଜିଟିଭ୍ କଥା, ମାନେ ଆପଣ ବହୁତ ସପୋର୍ଟିଭ୍। ତ ଆପଣଙ୍କ ମୋଟୋ କ'ଣ ରୁହେ ପିଲାମାନଙ୍କ ସହିତ ଯେତେବେଳେ ଆପଣ ଇଣ୍ଟରାକ୍ଟ କରନ୍ତି?
ମୁଁ ପିଲାମାନଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ଼ କଥାରେ ବିଶ୍ୱାସ କରେ ଆଉ ଷ୍ଟ୍ରେଟ୍ ଫରୱାର୍ଡ଼ କୁହେ। ମୁଁ ତାଙ୍କୁ କ୍ରିମି ଜିନିଷ କୁହେ ନାହିଁ କି ଆସନ୍ତୁ, ତମର 100% ପ୍ଲେସମେଣ୍ଟ କରିଦେବି, ऐसा କରିଦେବି, तैसा କରିଦେବି, ये सब नहीं बोलता हूँ। ଏଇଟା ହେଉଛି 9 ବର୍ଷର ଅର୍ଗାନାଇଜେସନ୍, 2000+ ପ୍ଲେସମେଣ୍ଟ ଆମେ ଦେଇଛୁ। ମୁଁ ହେଉଛି director of IT to FM University also. Balasore, Bhadrak, Jajpur, ଏମିତି କେଉଁ ଡିଷ୍ଟ୍ରିକ୍ଟ ବାକି ନାହିଁ ଯେଉଁଠୁ ପିଲାମାନେ ଏଠୁ ପ୍ଲେସ୍ ହେଇନାହାନ୍ତି। ସୋ ଏଠି ଯେଉଁମାନେ କନସଲ୍ଟିଂ ପାଇଁ ଆସିବେ, କଥା ହେବେ, ପ୍ଲସ୍ 20-40 ଜଣ ପିଲାମାନଙ୍କର ନମ୍ବର ନେଇଯିବେ, ଯେଉଁଠି ତାଙ୍କ ନେଟିଭ୍, ତାଙ୍କ ପ୍ୟାରେଣ୍ଟସ୍ଙ୍କ ସାଙ୍ଗେ କଥା ହେବେ। ସେମାନେ ପିଲାମାନେ କେତେରେ ଜଏନ୍ କରିଥିଲେ 2-3 ବର୍ଷ ତଳେ, ଆଜିକା ଡେଟ୍ରେ କେଉଁ କେଉଁ ପ୍ୟାକେଜରେ ଅଛନ୍ତି, ନିଜେ ବୁଝିବେ, ତାପରେ ଆସିବେ। Don't come to my organization and ask to me. मैं ऑर्गेनाइजेशन में तो बोलूँगा 100% प्लेसमेंट है, मुझे भरोसा मत करो, मेरा रिजल्ट को भरोसा करो। रिजल्ट से बात कीजिए, उनसे पूछिए, फिर आके पहुंचिए। सो ये मेरा USP है। और बंदा लोगों को मैं ज़्यादा क्रीमी बात इसलिए नहीं करता हूँ क्योंकि everything that is sweet to hear is bitter to bear. So and everything which is bitter makes you the correct way to go up. So that is what I used to talk to them straightforward. That is why I gain the respect.
ମୋ ନାଁ ଅଲିଭା ରାଉତ। ମୁଁ ବ୍ରେନ୍ ଟ୍ରିରେ ନେଟୱାର୍କ ଇଞ୍ଜିନିୟରିଂ ଉପରେ କୋର୍ସରେ ଜଏନ୍ କରିଛି। ଆଉ ଏଇଟା ବହୁତ ଭଲ ଇନଷ୍ଟିଚ୍ୟୁଟ୍। ମୋର ବହୁତ ସାରା ଫ୍ରେଣ୍ଡ ମାନେ ବି ଏଠୁ ପ୍ଲେସମେଣ୍ଟ ପାଇକି ଯାଇଛନ୍ତି, ତ ସେମାନେ ମୋତେ ରେକମେଣ୍ଡ କରିଥିଲେ ଏଠି ଜଏନ୍ କରିବା ପାଇଁ। ଆଣ୍ଡ ଏଠାର ସମ୍ବିତ ସାର୍ ଆଣ୍ଡ ଅଦର ଟ୍ରେନିସ୍, ସେମାନେ ବହୁତ ଭଲ। ସେମାନେ ଆମକୁ ବହୁତ ଭଲ ଗାଇଡ଼ କରିଛନ୍ତି and that helped me to improve my communication skill and technical skill, which is required in IT industry. I think I will suggest other people to come and join this institute, and that will help to grow in their career and get their job in their life. ବହୁତ ସାରା କଲେଜ ପ୍ରୋଭାଇଡ଼ କରୁଛନ୍ତି 100% ପ୍ଲେସମେଣ୍ଟ, ବଟ୍ ସେମାନେ 100% ପ୍ଲେସମେଣ୍ଟ ପ୍ରୋଭାଇଡ଼ କରିପାରୁନାହାନ୍ତି, but Brain Tree 100% placement provide କରୁଛି।
ମୋ ନାଁ ଦୀପ୍ତିମାନ ପରିମାଣିକ। ମୁଁ ଯାଇଥିଲି କୋର୍ସ କରିବାକୁ ବାଙ୍ଗାଲୋର, ଜେ ସ୍ପାଇଡର କୋର୍ସ କରିବାକୁ ଯାଇଥିଲି। ସେଇଠି ମୁଁ ଯାଇଥିଲି ଜବ୍ ଅବଭିୟସଲି ଖୋଜା, ଜବ୍ ପାଇବାକୁ। ସେଇଠି ରହିଲି, 7-8 ମାସ ରହିଥିଲି।
ପିଜି ରେଣ୍ଟ ସବୁ ଦେଉଥିଲି, ସବୁ ପଇସା ସବୁ ଲାଗିଛି। ହେଲେ ଲାଷ୍ଟରେ ଜବ୍ ମିଳିଲାନି। ତା ଫେରେ ମୁଁ ବାପସ ଭୁବନେଶ୍ୱର ଆସିଗଲି। ତାପରେ ଦେଖିଲି ୟୁଟ୍ୟୁବରେ, ସୋସିଆଲ୍ ନେଟୱାର୍କ ଦେଖିଲି କି ବ୍ରେନ୍ ଟ୍ରି ବିଷୟରେ ଜାଣିଲି। ତା ବିଷୟରେ ଜାଣିଲା ବେଳକୁ ଦେଖିଲି କି ଏଇଠି ସମସ୍ତଙ୍କୁ ପ୍ଲେସମେଣ୍ଟ ଦିଆହେଉଛି, 100% ପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦିଆହେଉଛି। ଯେତେବେଳେ ଦେଖିଲି ମୁଁ ୟୁଟ୍ୟୁବ୍ ଦେଖିଲି, ଫେରେ ଆସିଲି, ବୁଝିଲି ବ୍ରେନ୍ ଟ୍ରି ସମସ୍ତଙ୍କୁ। ତାପରେ ଏଇଠି ଜଏନ୍ କଲା ବେଳକୁ ମୁଁ ଦେଖିଛି, ମୁଁ ନିଜେ ବି ଦେଖୁଛି କି ପିଲାମାନଙ୍କ ପ୍ଲେସମେଣ୍ଟ ହେଉଛି। ତ ମୋର ବି ଆଶା ଅଛି, ମୁଁ ବି ପାଇବି, ଏଇଥିରେ ପ୍ଲେସମେଣ୍ଟ ପାଇଯିବି।
ବେହେରା, ମୁଁ ଛତ୍ରପୁରରୁ ଆସିଛି। ମୁଁ ଫେସବୁକ୍ ଆଡ଼ଭର୍ଟାଇଜ୍ ସୋସିଆଲ୍ ମିଡ଼ିଆରୁ ଦେଖିକି ଆସିଥିଲି। ମୋର ଆସିବାର ଏଠି 3 ମାସ ଅଲରେଡ଼ି ହେଇସାରିଲାଣି। ଆକ୍ଚୁଆଲି ମୋର ଇଂଲିଶ କମ୍ୟୁନିକେସନ୍ ପୁରା ଲୋ ଥିଲା। ସେଥିପାଇଁ ମୁଁ ଆମର ମେଣ୍ଟର ଯୋଗୁଁ, ମୋର ହାର୍ଡ଼ୱାର୍କ ଯୋଗୁଁ ମୁଁ ଇଂଲିଶ କମ୍ୟୁନିକେସନ୍ ପୁରା ପ୍ରାକ୍ଟିସ୍ କରିଛି। ଏଠି ମୋତେ ବହୁତ ଟିଚର୍ ଅର୍ ଷ୍ଟୁଡେଣ୍ଟ, ମାଇ ଫ୍ରେଣ୍ଡସ୍, ସବୁ ଟିମ୍ ମୋତେ ସପୋର୍ଟ କରିଛନ୍ତି। ମୁଁ ବି ଆଜି ସକ୍ସେସ୍ ହେଇଛି। ରିସେଣ୍ଟଲି 2 ଦିନ ହେଲା ମୋର ଅଫର୍ ଲେଟର୍ ଆସିଛି।
ବ୍ରେନ୍ ଟ୍ରି ଆସିଲା ପରେ ମୁଁ ଦେଖିଲି ବି ମାନେ ମୋ ସିନିୟର୍ସ ମାନେ ବି ବହୁତ ଜଲ୍ଦି ତାଙ୍କର ପ୍ଲେସମେଣ୍ଟ ବି ହେଇଗଲା। ଆଉ ମୁଁ ବି ଆସିଲା ପରେ ବହୁତ ଜିନିଷ ଜାଣିବାକୁ ପାଇଲି। ଆଉ ସେଠି ମାନେ ଫ୍ୟାକଲ୍ଟିଜ୍ ମାନେ ବହୁତ କୋଅପରେଟିଭ୍। ଆଉ ମାନେ ବେସିକାଲି ମୁଁ ନନ୍ IT ବ୍ୟାକଗ୍ରାଉଣ୍ଡରୁ ଥିଲି, ସୋ ସେମାନେ ମୋତେ ବେସିକ୍ସ ବି ବହୁତ ଭଲସେ ପଢ଼େଇଲେ। ଆଉ ସମ୍ବିତ ସାର୍ଙ୍କ ଗାଇଡ଼େନ୍ସରେ ବି ବହୁତ ଜଲ୍ଦି ଆମେ ଜିନିଷରୁ ଜାଣିବାକୁ ପାଇଲୁ। ହଁ, ପ୍ଲେସମେଣ୍ଟ ତ ମୋର ବି ତିନିଟା ରାଉଣ୍ଡ ସରିଲାଣି। ମୋର ଅଫର୍ ଲେଟର୍ ବି ଆସିଯିବ 2 ଦିନ ଭିତରେ। ଆଉ ଆମ ସିନିୟର୍ସ ବି ବହୁତ ଜଣ 2 ମନ୍ଥ ଭିତରେ, ମୁଁ ଦେଖିବା ଭିତରେ 30-40 ଜଣ ଉପରକୁ ବି ପ୍ଲେସମେଣ୍ଟ ପାଇସାରିଲେଣି।
ଯେମିତିକି ଆମେ କଥା ହେଉଥିଲେ, ଯଦି ଆପଣ ଗୋଟେ ଭଲ ଏଜୁକେସନ୍ ସହିତ ନିଜର ଗୋଟେ ସୁନ୍ଦର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ପ୍ଲେସମେଣ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ବ୍ରେନ୍ ଟ୍ରି ସହିତ କଣ୍ଟାକ୍ଟ କରନ୍ତୁ ଆଉ ନିଜର ଗୋଟେ ସୁନ୍ଦର ଭଲ କ୍ୟାରିୟର ଗଢ଼ନ୍ତୁ।